ନାରୀ ଈଶ୍ୱରଙ୍କର ଅନବଦ୍ୟ ସୃଷ୍ଟି, ଭଗବାନଙ୍କ ସର୍ବଶ୍ରେଷ୍ଠ ସୃଷ୍ଟି। ଅନେକ ଗଳ୍ପ, କାବ୍ୟ ଓ କବିତା ଯୁଗେ ଯୁଗେ ନାରୀକୁ ନେଇ ରୁଦ୍ଧିମନ୍ତ। ବାସ୍ନାମୟ କଅଁଳ ପୁଷ୍ପ ପରି ନାରୀ ବି ଦିନେ କଢ଼ିଟିଏ ପରି ଅନେକ ସମ୍ଭାବନାକୁ ସାଥୀ କରି ଜନ୍ମ ନିଏ ଏ ଦୁନିଆ ବଗିଚାରେ। ବାସ୍ନାମୟ କଅଁଳ ପୁଷ୍ପ ପରି ନାରୀ ବି ଦିନେ କଢ଼ିଟିଏ ପରି ଅନେକ ସମ୍ଭାବନାକୁ ସାଥୀ କରି ଜନ୍ମ ନିଏ ଏ ଦୁନିଆ ବଗିଚାରେ। ସେଥିପାଇଁ କୁହାଯାଏ, ଝିଅଟିଏ ଫୁଲଟିଏ, ଦୁହିତା ଦୁଇ କୂଳକୁ ହିତା, ସ୍ନେହ ପ୍ରେମ ଶ୍ରଦ୍ଧାର ଏକ ଚିରସ୍ରୋତା ନଦୀ। ନାରୀର ମହାନତାକୁ ମନେ ପକାଇବା ପାଇଁ ଆଜିର ଦିନଟିକୁ ସାରା ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରୁଛି। ଚଳିତ ବର୍ଷର ଥିମ୍ ପ୍ରଗତି ପାଇଁ ଜୋର ଲଗାଅ। ସାରା ବିଶ୍ୱର ମହିଳାମାନଙ୍କୁ ସମ୍ମାନ, ଶ୍ରଦ୍ଧା ଦେବା ସହ ସେମାନଙ୍କ ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଅର୍ଥନୈତିକ ବିକାଶ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ଏହି ଦିବସ ପାଳନର ଆଭିମୁଖ୍ୟ। ଆମେ ବି କିଛି କମ୍ ନୁହେଁ ନାରାରେ ନାରୀ ଆଜି ନଭକୁ ଛୁଇଁଛି, ପୁରୁଷ ସହ ହାତ ମିଳାଇ ମହାକାଶକୁ ଯାଉଛି, ସୀମାରେ ରହି ଦେଶମାତୃକାକୁ ସୁରକ୍ଷା ଦେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି, ନୃତ୍ୟ, କଳା, ସଙ୍ଗୀତ ଓ ବାଣିଜ୍ୟ ବ୍ୟବସାୟ ସବୁଠି ନାରୀର ସଫଳତାର କାହାଣୀ। କୁହାଯାଏ, ଯେଉଁଠି ପୁରୁଷ ହାରିଯାଏ, ନାରୀ ସେଠି ଜିତାପଟ ମାରେ। ନାରୀ ଧୈର୍ଯ୍ୟ, କ୍ଷମା, ବିଶ୍ୱାସ ଓ ସମ୍ପର୍କର ଏକ ନିର୍ଲିପ୍ତ ପ୍ରତୀକ। ମହିଳାଟିକୁ ଭେଦଭାବର ଶିକାର ହେବାକୁ ପଡ଼ୁଛି। ମାତୃଗର୍ଭରୁ ଭ୍ରୂଣ ଚିହ୍ନଟ ଓ ହତ୍ୟା ବେଆଇନ ସତ୍ତ୍ୱେ ଏହା ବେଧଡ଼କ ଚାଲିଛି। ଲିଙ୍ଗଗତ ବୈଷମ୍ୟ ଦୂର ହେବା ପାଇଁ ଆହୁରି ଅନେକ ପଥ ଯିବାକୁ ଅଛି। Bureau report, live Odisha.